ଛାତ ଉପରୁ ମୋତେ ମାନେ ମୋର ଯିଏ ବୟଫ୍ରେଣ୍ଡ ଥିଲା, ସେ ମୋତେ ପେଲି ଦେଉଛି, ମାନେ ଠେଲି ଦେଉଛି, ମୁଁ ତଳେ ପଡ଼ିଯାଉଛି। ସେତେବେଳେ ସିଏ ତ ମୋତେ ଚୁପ୍ କିନା କହିଦେଲା, ମୁଁ ସତରେ ଚମକି ପଡ଼ିଲି। ମୁଁ ଲାଗିଲା କି ଆରେ ମୁଁ କ'ଣ କଲି? ମୁଁ କାନ୍ଦିଲି, ବେଳେ ଭୁଲ କଲି ୟାର, ମୁଁ କାନ୍ଦି ପକେଇଲି ସେତେବେଳେ। ୟାର ମେକଅପ୍ ପରେ ତ ସବୁ ମ୍ୟାଚୁର ହିଁ ଲାଗିବ, ମୁଁ ବି ମ୍ୟାଚୁର ଲାଗୁଛି। ଲୋକମାନେ ଭାବୁଛନ୍ତି ତମେ ବାହା ହେଇଛ କି? ମୁଁ ବେଳେ ହଁ ବାହା ହେଇଯାଇଛି, ଗୋଟେ ଛୁଆ ପିଲା ବି ମୋର ଅଛି।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଅତିଥି ଅଛନ୍ତି ମଙ୍ଗଳ ଭାଗ୍ୟର ମଧୁ କ୍ୟାରେକ୍ଟରରେ ସେ ଆପଣଙ୍କୁ ନିଜ ରୋଲ୍ ଦେଖାଇଛନ୍ତି ଏବଂ ଯାହାଙ୍କୁ କି ଆପଣ ଜାଣିଛନ୍ତି ସଙ୍ଗୀତା ସାହୁ ଓରଫ ଶର୍ମିଲି ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା। ଶର୍ମିଲି, ହାଏ, କେମିତି ଅଛ?
ଫାର୍ଷ୍ଟ ଅଫ୍ ଅଲ୍ ସାର୍, ଦର୍ଶକମାନଙ୍କୁ ନମସ୍କାର। ମୁଁ ଶର୍ମିଲି, ମାନେ ମୋତେ ତ ବିଶେଷ କରି ଲୋକ ମଙ୍ଗଳା ଭାଗ୍ୟର ମଧୁ ବୋଲି ଜାଣିଥିବେ। ମୁଁ ତ ବହୁତ ଭଲ ଅଛି, ତମେ କେମିତି ଅଛ ତୁମେ କୁହନ୍ତୁ, କେମିତି ଅଛ କୁହ?
ହଁ, ମୁଁ ତ ବହୁତ ଭଲ ହିଁ ଅଛି, କିନ୍ତୁ ଆମେ ଜାଣିବା ଆଜି ବଢ଼ିଆ ଦେଖାଯାଉଛ।
ଓ thank you. ହଁ, ସବୁବେଳେ ମେକଅପ୍ ନେଇନି, ରିଅଲ୍ ଲାଇଫ୍ରେ ବି କିଏ କହିଦେଲେ ଭଲ ଦେଖାଯାଉଛୁ, दिल में तो गार्डन गार्डन हो जाती है उस टाइम।
ଏମିତି କିଏ କହିଛନ୍ତି ନା ନାଇଁ ଆଜି ବହୁତ ହଟ୍ ଦେଖାଯାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି?
ତମେ ତ କହିଲ ନା, ତମେ ଫାର୍ଷ୍ଟ କହିଛ, ସେଥିପାଇଁ ତମକୁ ଫାର୍ଷ୍ଟ thank you.
ଆଚ୍ଛା, ହଁ। କେବେ ଭାବିଥିଲେ କି ଏଇ ଆକ୍ଟିଂ ଲାଇନରେ କ୍ୟାରିୟର କରିବେ?
ନୋ ନୋ ନୋ, ମୁଁ କେବେ ଭାବିନଥିଲି। ବୋଲେ ମୋର ମାନେ ଭାବନା ବାହାରେ ହିଁ ଥିଲା, because ମୁଁ ତ ଛୋଟବେଳୁ ଓବିୟସଲି ସମସ୍ତେ ଛୋଟବେଳୁ ପାଠ ହିଁ ପଢ଼ନ୍ତି, ମୁଁ ବି ପଢ଼ୁଥିଲି ପାଠ, ବଟ୍ ପାଠ ପଢ଼ାରେ ଏତେ ଧ୍ୟାନ ଥିଲା ଯେ ମୁଁ କେବେ ଭାବିନଥିଲି ଏ ଲାଇନ୍କୁ ଆସିବି, କ'ଣ କରିବି। ଯେହେତୁ ଘର ଲୋକ ହିଁ ସପୋର୍ଟ କରୁଥିଲେ କି ମେଡ଼ିକାଲ ଲାଇନ୍ରେ ଯିବା ପାଇଁ କି ଆଉ କିଛି କ'ଣ କରିବା ପାଇଁ, ବଟ୍ ମୁଁ ଜାଣିନଥିଲି ମୁଁ ଆକ୍ଟିଂରେ କେବେ ଆସିବି କି କ'ଣ କରିବି। ହଁ, ମୁଁ ଗୀତ ଗାଉଥିଲି, ମୋର ୱିକନେସ୍ ଥିଲା। ମୁଁ ଭାବିଥିଲି ଯଦି ଲାଇଫ୍ରେ କେବେ ଆଗକୁ କିଛି ଅଲଗା ସାଇଡ଼୍ରେ କିଛି ଯିବି ଦେନ୍ ଗୀତରେ, ବଟ୍ ଆକ୍ଟିଂ କରିବି ବୋଲି କେବେ ମୁଁ ଏକ୍ସପେକ୍ଟ ବି କରିନଥିଲି। ହଁ, ଟିଭିରେ ତ ଓବିୟସଲି ସମସ୍ତେ ଯେତେବେଳେ ଆକ୍ଟିଂ କରନ୍ତି ଲାଗେ କି ହଁ ମୁଁ ସେଇଠି ଥାନ୍ତି କି ମୁଁ ହିରୋଇନ୍ ହେଇଥାନ୍ତି କି ଭାବେ, ବଟ୍ ନା କି ଏକ୍ସପେକ୍ଟ ଥିଲା ମୁଁ ଯାଇକି ଆକ୍ଟିଂ କରିବି, ମୋତେ ବି ଲୋକ ଜାଣିବେ ଚିହ୍ନିବେ, ଏକ୍ସପେକ୍ଟ ଲେବୁଲ୍ ବାହାରେ। ବଟ୍ କ'ଣ କରିବା, ସମୟ ଆଣିକି କାହାକୁ କେଉଁ ପରିସ୍ଥିତିରେ ଛିଡ଼ା କରିଦେ ସେଟା ତ ତମେ ବି ଜାଣିନ, ମୁଁ ବି ଜାଣିନି। ତ ମୋର ବି ଚେଞ୍ଜ ହେଇଗଲା ହଠାତ୍, ଯାଉ ଯାଉ ରୋଡ଼ଟା ମୋର ଲେଫ୍ଟ ରାଇଟ୍ ବଦଳରେ ସିଧା ପଳେଇଲା।
ଏବେ ପଢ଼ାପଢ଼ି କ'ଣ ଚାଲିଛି ଏବଂ ଆକ୍ଟିଂ ଆଉ ପଢ଼ାପଢ଼ି ଦୁଇଟାକୁ କେମିତି ମ୍ୟାନେଜ୍ କରୁଛନ୍ତି?
ମ୍ୟାନେଜ୍ ତ ବହୁତ କଷ୍ଟରେ କରୁଛି। ମୁଁ ପଢ଼ୁଛି, ମୋର ଏବେ BSc second year ହେଲା। ବହୁତ କଷ୍ଟରେ ମ୍ୟାନେଜ୍ କରୁଛି, because ମୁଁ ଏଠି ଭୁବନେଶ୍ୱରରେ ରହିକି ପଢ଼ିବା, କଲେଜ ମୋର ହେଲା କେନ୍ଦ୍ରାପଡ଼ା, because ଛୋଟବେଳୁ ମୁଁ ଚାଇଲ୍ଡହୁଡ଼ରୁ ମାମୁଁ ଘରେ ରହିକି ପଢ଼ିଛି, ତ ସେଇଠିକି ଯାଇକି ମୋର ସବୁ କମ୍ପ୍ଲିଟ୍ ହିଁ ହେବ, ମାନେ +3 ବି ସେଇଠି କମ୍ପ୍ଲିଟ୍ ହେବ। ତ ମୁଁ ଏଠି ଆକ୍ଟିଂ କରୁଛି, ସେଠି ପାଠ ପଢ଼ିବା ବହୁତ କଷ୍ଟ। ମୁଁ ଏଠି ସ୍କ୍ରିପ୍ଟ ପଢ଼ିବି ନା ସେଠି ଡାଇଲଗ୍ ପଢ଼ିବି ନା ସେଠି ମୋର ଯାହା ବି ନୋଟ୍ ବଗେରା ତାକୁ ଦେଖିବି, ଦେଖିପାରେନି। ତା ଭିତରେ ବି କଲେଜ ଗ୍ରୁପ୍ରେ ଯେତେବେଳେ ମେସେଜ୍ ଫେସେଜ୍ ଯାହା ବି ଆସେ କି କ'ଣ ଅପଡ଼େଟ୍ ରହେ। ମୁଁ ଏକ୍ଜାମ୍ ଏଠୁ ସୁଟିଂ ସାରିକି ଯାଇକି ଏକ୍ଜାମ୍ ଦେଇକି, ଏମିତି ଗୋଟେ ଗୋଟେ ଦିନ ହେଇଛି ମୁଁ ଏକ୍ଜାମ୍ ଦେଇକି ଆସିକି ସୁଟିଂ କରିଛି। ଇଭେନ୍ ହେଇଯାଏ ଆସିକି ଇଭିନିଂ ହେଇଯାଇଥାଏ, ମାନେ 5ଟା 6ଟା ହେଇଥାଏ, ମୁଁ ଆସିକି ଏଠି ସୁଟିଂ କରିକି ପୁଣି ଯାଇ ଆଉ ଥରେ ଏକ୍ଜାମ୍ ଦେବା ପାଇଁ। ଏମିତି ବି ବହୁତ ବେଳେ ଭାରି କଷ୍ଟ ଲାଗେ, ୟାର ମୁଁ କ'ଣ ମ୍ୟାନେଜ୍ କରିପାରୁନି, ଏତେ ବି ମ୍ୟାଚୁର୍ ନୁହଁ କି ମୁଁ ଦୁଇଟା ଜିନିଷ ମ୍ୟାନେଜ୍ କରିପାରିବି। ମୋ ପାଇଁ ବହୁତ ଡିଫିକଲ୍ଟ ହେଇଯାଏ ଏ ଜିନିଷଟା।
ଆଉ ଶର୍ମିଲି, ଆପଣ ବହୁତ ଛୋଟ ଅବସ୍ଥାରେ ମାନେ 3-4 ବର୍ଷ ହେବ ମାମୁଁ ଘରୁ ରହୁଛନ୍ତି ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ ଏକା ହିଁ ରହୁଛନ୍ତି। କ'ଣ ଏକ୍ସପିରିଏନ୍ସ ଏକୁଟିଆ ରହିବାର?
ଏକୁଟିଆ ରହିବାର ଏକ୍ସପିରିଏନ୍ସ ତ କାହାକୁ କ'ଣ ହେଇଥିବ ଜାଣିନି, ବଟ୍ ମୋତେ ବହୁତ କଷ୍ଟ ହେଇଛି। ମୁଁ ଯେବେ 3 ଇୟର୍ କି 4 ଇୟର୍ ହେଇଥିଲି, ବାବା ମା କାଲକାଟା ଯେହେତୁ ରହୁଥିଲେ, ମାମୁଁ ଘରେ କେହି ନଥିଲେ, ମା ଅଜା ଆଇଥିଲେ, ସେଠି ମା ମୋତେ ଛାଡ଼ି ଦେଇ ପଳେଇଥିଲେ କି ପାଠ ପଢ଼ାପଢ଼ି କର ଯାହା ବି ହଉ। ତା ମଝିରେ ବି କାଲକାଟା ମୁଁ ଯିବା ଆସିବା କରେ, କିନ୍ତୁ କଣ୍ଟିନ୍ୟୁ ମାମୁଁ ଘରେ ରହିକି ହିଁ ପଢ଼େ। ତା ଭିତରେ ମାଆଙ୍କୁ ବହୁତ ମିସ୍ କରେ ପ୍ରତି ମୁମେଣ୍ଟରେ। ଫିର୍ ବି ମା କେବେ ମେହସୁସ ଦେଇନାହାନ୍ତି କି ମୁଁ ତୋ ପାଖରେ ନାହିଁ ବୋଲି। ମାନେ ଦିନରେ ମୋର ଆଗରୁ ସେତେବେଳେ ଯେଉଁ ଚାଲିଥିଲା କି କିପ୍ୟାଡ଼୍ ଫୋନ୍, କାର୍ଡ଼ ଚାଲିଥିଲା, ମୋର ବାଲାନ୍ସ ଯଦି ବି ସରିଯିବ ମୁଁ ସାଙ୍ଗେ ସାଙ୍ଗେ ଆଣି ପକେଇକି ମାଆଙ୍କୁ ଫୋନ୍ କରିକି କଥା ହେବି ଟିକେ। ମୋତେ କଥା ଲାଗିଲେ ମୋତେ ଲାଗେ କି ତା ସହିତ କଥା ହେଲେ ମୋର ସବୁ ଦୁଃଖ ପଳାଏ। ତ ମାମୁଁ ଘରେ ରହିକି ପଢ଼ିଛି, ବଢ଼ିଛି ବି। ଆଉ ଯଦି ବି ମୋ ପାଠପଢ଼ାରେ ଏତେ ଆଡ଼େ ଆଗକୁ ଆସିଛି, because ସେଇଟା ମୋ ମାମୁଁ ମାଇଁଙ୍କ ପାଇଁ ଆଉ ମୋ ମାଆଙ୍କ ସପୋର୍ଟ ପାଇଁ, ଆଉ କିଛି ବି ନା। ଆଉ ଏଇଠି ବି ଯଦି ଯେଉଁ ଆକ୍ଟିଂ ବି କରୁଛି, ଓନ୍ଲି ମୋ ମାଆଙ୍କ ପାଇଁ।
ଶର୍ମିଲି, ଆପଣ ଯେହେତୁ ଜଣେ ନ୍ୟୁ କମର, ଯେତେବେଳେ ଆପଣ ଏ ଲାଇନ୍କୁ ଏଣ୍ଟ୍ରି କଲେ, ଆପଣଙ୍କ କିଏ ପ୍ରଥମେ ଆପଣଙ୍କୁ ଫାର୍ଷ୍ଟ ବ୍ରେକ୍ ଦେଇଥିଲେ ଏବଂ ପ୍ରକୃତରେ ଆପଣଙ୍କର ଏ ଲାଇନ୍ରେ କିଏ ଗଡ଼ଫାଦର ଅଛନ୍ତି?
ଗଡ଼ଫାଦର ତ ସେମିତି କେହି ନାହାନ୍ତି। ହଁ, ମୁଁ କାହା ଥ୍ରୋରୁ ଟିକେ ଆସିଥିଲି, ବଟ୍ ମେ ବି ଏବେ କିନ୍ତୁ ମୁଁ ବିନା ସପୋର୍ଟରେ ଏଠି ଛିଡ଼ା ହେଇଛି। ଯେଉଁଠି ବି ଅଛି ବିନା ସପୋର୍ଟରେ ମୁଁ ଅଡ଼ିସନ୍ ଦେଇକି ଏଠିକି ଆସିଛି। ନା କି ମୋତେ କିଏ ହଁ, ଏମିତି ନାହିଁ କି ମୁଁ ଆସିଲି, ଛିଡ଼ା ହେଇ ପଡ଼ିଲି, ଡାଇଲଗ୍ ପଦେ କହିଦେଲି, ମୋତେ ସିଲେକ୍ସନ୍ କରିଦେଲେ, ସେମିତି ମୋର ହେଇନି ଇଜିଲି। ମୋତେ 2019ରୁ 2022 ପର୍ଯ୍ୟନ୍ତ ଲାଗିଲା, ଷ୍ଟ୍ରଗଲ୍ ତ କହିବିନି, ମୋତେ ଏତିକି ସମୟ ଲାଗିଲା ଏଇ ଜାଗାରେ ପହଞ୍ଚିବା ପାଇଁ, ଗୋଟେ ସାମାନ୍ୟ ଏଇ ଗୋଟେ କ୍ୟାରେକ୍ଟର କରିବା ପାଇଁ।
ଆର୍ଟିଷ୍ଟମାନଙ୍କ ପାଇଁ ତ ସେଇଟା ବହୁତ ବଡ଼ କଥା କି ସମସ୍ତେ ସବୁ କ୍ୟାରେକ୍ଟର କରିପାରନ୍ତିନି। ମୋତେ ଯାହା ବି ହଉ, ମୁଁ ଏଇଠି ଯେଉଁଠି ବି ଅଛି, ମୋତେ ସାଙ୍ଗେ ସାଙ୍ଗେ ମିଳିନି କାମଟା। ମୁଁ 3-4 ବର୍ଷ ପରେ ହିଁ କାମ ପାଇଛି। ବହୁତ ଜାଗା ଯାଇଛି, ବହୁତ ଜାଗା ଅଡ଼ିସନ୍ ଦେଇଛି, ବହୁତ ଜାଗା ରିଜେକ୍ଟ ହେଇଛି। ସେତେବେଳେ ମୁଁ ଆକ୍ଟିଂର କିଛି ଅ ଅକ୍ଷର ବି ଜାଣିନଥିଲି, ବଟ୍ ଇଣ୍ଟରେଷ୍ଟ ଥିଲା, ଆସିଥିଲି। କୋଭିଡ଼ ଟାଇମ୍ରେ ମୁଁ ଯେତେବେଳେ ଘରେ ଥିଲି, ତ ଘରେ ଥିଲି ଯେତେବେଳେ କ'ଣ କରିବି ଜାଣିନଥିଲି। ପଢ଼ାପଢ଼ି ଚାଲିଥିଲା, +2 ଚାଲିଥିଲା, କଲେଜ ବି ଅଫ୍ ଥିଲା। ଫ୍ରି ଡେରେ କ'ଣ କରେ? ଏମିତି ବସିକି ପାଠ ପଢ଼ାପଢ଼ି କରେ, ନହେଲେ ଘରେ ହିଁ ରହେ, ଆଉ କିଛି କରେନି। ସୋ ସେଇ ଟାଇମ୍ରେ ଅଡ଼ିସନ୍ ଚାଲିଥିଲା। ଅଡ଼ିସନ୍ ଚାଲିଲା, ମୋର ଗୋଟେ ସାଙ୍ଗ ରେଫର୍ ଦେଲା କି ଆଉ ଅଡ଼ିସନ୍ ଚାଲିଛି, ଯାଇକି ଅଡ଼ିସନ୍ ଦେଇଦେ। ମୁଁ ସେତେବେଳେ ଇଣ୍ଟରେଷ୍ଟ ନଥିଲି, ନାଇଁ ମୁଁ ଦେବିନି, ମୋର କ'ଣ ହେବ? ମୁଁ ମୋ ସାଙ୍ଗ ଗୋଟେ ଆକ୍ଟିଂ ଲାଇନ୍ ତ ତାକୁ ଦେଇଥିଲି ନା, ତୁ ଯା ଅଡ଼ିସନ୍ ଦେବୁ। ବଟ୍ କ'ଣ ମନକୁ ହଠାତ୍ ଆଇଲା କି ନାଇଁ, ମୁଁ ବି ଥରେ ଟ୍ରାଏ କରେ, ମେ ବି ମୁଁ ବି ମାନେ ସକ୍ସେସ୍ ହେଇଯିବି କାଳେ ଫାଷ୍ଟରେ। ତ ମୁଁ ବି ଯାଇକି ଅଡ଼ିସନ୍ ଦେଲି। ମେ ବି ସେଠି ସକ୍ସେସ୍ ହେଇନଥିଲି, ବଟ୍ ସେଠି କିଛିଟା ହେଲ୍ପ ମିଳିଥିଲା ମୋତେ ଅଲଗା ପ୍ରୋଜେକ୍ଟରେ କାମ କରିବା ପାଇଁ। ୟୁଟ୍ୟୁବରେ ୱେବ୍ ସିରିଜ୍ କରିଥିଲି, ଗୋଟେ ଦୁଇଟା କରିଛି। ତାପରେ ମଝିରେ ବ୍ରେକ୍ ନେଇକି +2 ଏକ୍ଜାମ୍ ଦେଲି। ତାପରେ ପୁଣି ଏଗେନ୍ ଆସିକି ଯେଉଁ ନନ୍ଦିଘୋଷ ଚ୍ୟାନେଲରେ CID ଚାଲିଥିଲା, ସେଥିରେ IIC character ଗୋଟେ ଦୁଇଟା ଏପିସୋଡ଼ କରିଛି। ତାପରେ ଏମିତି ଅଡ଼ିସନ୍ ଫଡ଼ିସନ୍ ଦେଇଛି, ବହୁତ ଜାଗା ରିଜେକ୍ଟ ହେଇଛି। କିଛି ଜାଗା ଲୋକ ହଁ କହିଦିଅନ୍ତି, ଦିଅନ୍ତିନି, ଆଉ କିଛି କୁହନ୍ତି ହଁ ପାଇବ। ତାପରେ ଫିର୍ ବି ମଝିରେ ସବୁ ଠିକ୍ଠାକ୍ ଥାଇକି ଆକ୍ଟିଂ ଠିକ୍ କରୁଥିଲି, ଠିକ୍ ଥିଲା, ବଟ୍ ମୁଁ ମୋଟା ହେଇଯାଇଥିଲି ବୋଲି ସେଥିରେ ବି ଲୋକ ବହୁତ କିଛି ମାନେ ମଜାକ ଉଡ଼େଇଛନ୍ତି, ୟାର କ'ଣ ତୁ ମୋଟା ହେଇଲୁ, କି କ୍ୟାରେକ୍ଟର କରିବୁ କ'ଣ ନାହିଁ। କିନ୍ତୁ କେହି ବୁଝନ୍ତିନି ମୋର ପ୍ରୋବ୍ଲେମ୍ କ'ଣ। ମୋ ଇସନଫୁଲିଆ ପାଇଁ, ମୋର କିଛି ମାନେ ବଡ଼ିର କିଛି ପ୍ରୋବ୍ଲେମ୍ ପାଇଁ ମୋର ଏମିତି ହେଇଥିଲା, ବଟ୍ ଲୋକମାନେ ସେଇଟା ବୁଝିଲେନି ମୋର କ'ଣ ହେଇଥିଲା ବୋଲି। ତାପରେ ବି ନା, ମୁଁ କହିଲି ନାଇଁ, ଗୋଟେ ଜିନିଷରେ ଲାଗିଛି ମାନେ ମୁଁ ଆଜି ନହେଇଛି କାଲି ସେ ଜିନିଷକୁ ଫେସ୍ କରିବି, ସେ ଜାଗାରେ ପହଞ୍ଚିବି। ଆଉ ମୁଁ ଏଇଟା ପ୍ରୁଭ୍ କରିକି ଦେଖେଇଲି ବି ନାହିଁ ଯେ ଯେଉଁମାନେ ମୋତେ ସପୋର୍ଟ କରିନା, ଓକେ ଠିକ୍ ଅଛି, ମୁଁ ନିଜ ଗୋଡ଼ରେ ନିଜେ ଛିଡ଼ା ହେବି। ଫାଇନାଲି ମୁଁ କେବେ ଏକ୍ସପେକ୍ଟ କରିନଥିଲି, ହଠାତ୍ ମୋତେ କଲ୍ ଆସିଥିଲା କି ଆଉ ମୁଁ ଏମିତି ଫଟୋ ଦେଇଥିଲି କ'ଣ, ହଠାତ୍ ଆସିଥିଲା କି ନାଇଁ ତମେ ଆସ, ଲୁକ୍ ଟେଷ୍ଟ ଅଛି। ଲୁକ୍ ଟେଷ୍ଟ ହେଲେ ସେଇଦିନ ହିଁ ଏଗ୍ରିମେଣ୍ଟ ହେଇଗଲା କି ସିଲେକ୍ସନ୍ ତୁମେ। ମୁଁ ସକ୍ ପୁରା, ଯାହା ହଉ। ସେଇଥିପାଇଁ ସବୁବେଳେ ଅପେକ୍ଷା ହିଁ କର, ଆଉ ଜଲ୍ଦି ଜଲ୍ଦିର ଡିସିସନ୍ ସେଇମାନେ ହିଁ ନିଅନ୍ତି, ରାକ୍ଷସମାନେ। ଭଗବାନ ତ ସ୍ଲୋଲି ଡିସିସନ୍ ହିଁ ନିଅନ୍ତି। ମେ ବି ଭଗବାନ ମୋ ସାଙ୍ଗରେ ଥିଲେ ମୁଁ ଆଜି ଯେଉଁଠି ବି ଅଛି।
ବହୁତ ବଢ଼ିଆ କଥା କହିଲେ। ଯେତେବେଳେ ପ୍ରଥମେ ଆପଣ ଅଡ଼ିସନ୍ ଦେଲେ, ଫାର୍ଷ୍ଟ କେଉଁ ରୋଲ୍ ଆପଣ କରିଥିଲେ, କିଛି ରିଭିଲ୍ କରିବେ ଆଜି ଦର୍ଶକମାନଙ୍କ ପାଇଁ?
ମୋର ଅଡ଼ିସନ୍ ଫାଷ୍ଟ ଯେବେ ଦେଇଥିଲି, ମୋର ତ ମନ ନାହିଁ। ହଁ, ଗୋଟିଏ ଡାଇଲଗ୍ ମୋର ମନ ଅଛି। ସେତେବେଳେ ଫୋନ୍ରେ ଅଡ଼ିସନ୍ ହେଉଥିଲା ନା, ମାନେ କୋଭିଡ଼ ଟାଇମ୍ରେ ଫୋନ୍ ଅଡ଼ିସନ୍ ହେଉଥିଲା। ତାପରେ ସିଲେକ୍ସନ୍ ପରେ ଚ୍ୟାନେଲ୍ ଯାଇକି ଅଡ଼ିସନ୍ ଦେବୁ କ'ଣ। ମୋତେ ପଠେଇଥିଲେ ଗୋଟେ ଆମର ଡିରେକ୍ଟର ଭାଇ ପଠେଇଥିଲେ ମୋତେ ଗୋଟେ ମାନେ କ୍ଲିପ୍ଟା ପଠେଇଥିଲେ, ସେଟାକୁ ଆମକୁ କହିବାକୁ ପଡ଼ିବା ପାଇଁ କହିଥିଲେ। ମନେ ଅଛି ଡାଇଲଗ୍ଟା, ମୁଁ କହିବାକୁ ନିହାତି ଚାହିଁବି। How disgusting you are, କେତେ ମିନ୍ ମାଇଣ୍ଡେଡ଼ ତୁମେ, ଏହା ମୁଁ ତୁମଠୁ କେବେ ବି ଆଶା କରିନଥିଲି। କ'ଣ କହିଲ ତମେ? ଏ ପୂଜା, ମୁଁ ଆସୁଛି। ହଁ ପୂଜା, କୁହ। ଓହୋ, ସତ୍ୟ ଯେମିତି ତମ ୱାଇଫ୍ ସହ କଥା ହେଉଛ, ଏମିତି ତମେ ମୋ ସହିତ କ'ଣ ପାଇଁ କଲ? ମୁଁ ତ ତମଠୁ କେବେ ବି ଏକ୍ସପେକ୍ଟ କରିନଥିଲି ଏମିତି। ୟାର, ମୁଁ କେଉଁ କମି ତମକୁ ଦେଇଥିଲି? ଠିକ୍ ଅଛି, ଚାଲ, ବହୁତ ହେଇଗଲା ୟାର, ବହୁତ ଏନଫ୍, ଏଉଠୁ ଏନଫ୍। ମୁଁ ଆଉ କିଛି ଆଗକୁ ବଢ଼ିବାକୁ ବି ଚାହୁଁନି, ବାସ୍। ଏମିତି ଥିଲା କ'ଣ କିଛି ମନ ନାହିଁ।
ବଢ଼ିଆ। ଆଚ୍ଛା ଶର୍ମିଲି, ଯେ ଏତେ କମ୍ ଏଜ୍ ଏବଂ ଯେଉଁ ମ୍ୟାଚୁଅର୍ ରୋଲ୍ ଗୁଡ଼ାକ କରିବାକୁ ପଡ଼େ, ଲାଇକ୍ ସ୍ତ୍ରୀ, ଭାଉଜ, ଏଇ ଟାଇପ୍ର କ୍ୟାରେକ୍ଟର ଯେତେବେଳେ ଆପଣ କରୁଛନ୍ତି, ସେତେବେଳେ କେମିତି ପୁରା ଡାଇଲଗ୍ ଗୁଡ଼ାକ ଆପଣଙ୍କର ମନେ ରହିଯାଉଛି? ସେଇ ରୋଲ୍ରେ ଏତେ ମ୍ୟାଚୁରିଟି କେମିତି ଆସୁଛି?
ସେଇଟା ତ ଜାଣିନି, ଏଇଟା ହେଇଯାଇ ଗଲା ପରେ। ମୁଁ ତ ମାନେ ଭଉଣୀ କ୍ୟାରେକ୍ଟର କରୁଛି, କିନ୍ତୁ ସେଠି ତ ଏଜ୍ ଥୋଡ଼ି ମୋର 20-21 ହେଇନଥିବ ନା, ମିନିମମ୍ 25-27 ହେଇଥିବ। ଏଜ୍ରେ ଶାଢ଼ୀ ପିନ୍ଧିବା ଲୋକ ଥୋଡ଼ି ବୁଝିବେ କି ତୋ ଏଜ୍ କେତେ। ମେକଅପ୍ ପରେ ତ ସବୁ ମ୍ୟାଚୁର ହିଁ ଲାଗିବ। ମୁଁ ବି ମ୍ୟାଚୁର ଲାଗୁଛି, ଲୋକମାନେ ଭାବୁଛନ୍ତି ତମେ ବାହା ହେଇଛ କି? ମୁଁ ବେଳେ ହଁ ବାହା ହେଇଯାଇଛି, ଗୋଟେ ଛୁଆ ପିଲା ବି ମୋର ଅଛି।
ଖୁସି ଲାଗେ ଏମିତି କହିଲେ ନା ତାଙ୍କ ଉପରେ ଚିଡ଼?
ନାଇଁ, ଟୋଟାଲି ମୁଁ ଚିଡ଼େନି। ମୁଁ ଇଣ୍ଟରେଷ୍ଟିଂ, ଯାହା ହଉ ମ୍ୟାଚୁର ଲାଗୁଛି। ମୁଁ ତ ବେଳେବେଳେ ଭାବେ ମୋ ଏଜ୍କୁ କମ୍ ମାନେ ବଢ଼େଇ ଦିଏ, ମୋତେ ଦିଦି ଡାକ ଛୋଟମାନେ।
ଏବେ ଅଛି, ଆପଣ ଚାହୁଁଛନ୍ତି କି ଆପଣଙ୍କୁ ଦିଦି ଡାକନ୍ତୁ?
ନିହାତି, ମୋତେ ବଡ଼ ବୋଲି ଡାକ କିଏ ଦିଦି କିଛି ନାହିଁ। ମୁଁ କେବେ କହିନି ମୁଁ ଛୋଟ ପିଲା କି କ'ଣ। ମୁଁ କହେ ମୁଁ ମ୍ୟାଚୁର, ବହୁତ ମ୍ୟାଚୁର। ମାଇଣ୍ଡ ମ୍ୟାଚୁର ନୁହେଁ ତ ମୁଁ ମ୍ୟାଚୁର। ଘରେ ଏବେ ବି ପିଲାଳିଆମି କରେ, ବଟ୍ ମାଆଙ୍କୁ କହେ ନାଇଁ ନାଇଁ, ତମେ ଜାଣିନ ମୁଁ ମ୍ୟାଚୁର ହେଇଗଲିଣି, ମୁଁ କେତେ ରେସ୍ପନ୍ସିବିଲିଟି ସମ୍ଭାଳୁଛି କହିଲ, ମୁଁ ମ୍ୟାଚୁର ନୁହଁ।
ବଢ଼ିଆ। ଆଚ୍ଛା ଶର୍ମିଲି, ଯେଉଁମାନେ ନ୍ୟୁ କମର ଆସନ୍ତି, ସେମାନଙ୍କ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ। କାହାକୁ ସୁଯୋଗ ମିଳେ, କାହାକୁ ମିଳେନି। ତ ଆପଣଙ୍କ ଲାଇଫ୍ରେ ସେମିତି କ'ଣଟା ଷ୍ଟ୍ରଗଲ୍ ଆପଣ କରିଛନ୍ତି, ଯାହାଫଳରେ ଆଜି ଆପଣ ଏ ଜାଗାରେ ଠିଆ ହେଇଛନ୍ତି?
ଷ୍ଟ୍ରଗଲ୍ ତ ସେଇଟା କହିବି, ଷ୍ଟ୍ରଗଲ୍ ତ ଓବିୟସଲି ମୋ ପାଇଁ ଷ୍ଟ୍ରଗଲ୍, କାହା ପାଇଁ ହଁ କିଏ କହିପାରେ ନାହିଁ ଆଜିକାଲିକା ଛୁଆ ସେମାନେ ଷ୍ଟ୍ରଗଲ୍ କ'ଣ କରୁଛନ୍ତି, କିଛି ଜାଣିନାହାନ୍ତି, କିଛି ନାହିଁ, ଆସୁଛନ୍ତି ଆକ୍ଟିଂର ଅକ୍ଷର ଜାଣିନାହାନ୍ତି, କ୍ୟାମେରା ଫେସ୍ କିଛି ଜାଣିନାହାନ୍ତି, ଆସିକି ଆକ୍ଟିଂ କରୁଛନ୍ତି। ଏଇଟା ଭୁଲ। ସମସ୍ତଙ୍କୁ ସ୍କୋପ୍ ମିଳିବା ଉଚିତ ଯଦି କିଏ ଇଣ୍ଟରେଷ୍ଟେଡ଼। ହଁ, କିଛି ଲୋକ ଜାଣିନଥାନ୍ତି। ତାପରେ ଆକ୍ଟିଂ ଏଇଟା ଗଡ୍ ଗିଫ୍ଟେଡ୍ ସମସ୍ତଙ୍କୁ। ସବୁ ଆର୍ଟିଷ୍ଟ ଯଦି ସମସ୍ତେ ଆର୍ଟିଷ୍ଟ ହେଇଯିବେ, ତାହେଲେ ତ ଆର୍ଟିଷ୍ଟ ପାଇଁ କିଛି ଫରକ ରହିବନି ନା। ସମସ୍ତେ ଡାଇଲଗ୍ ହଁ କହିଦେବେ, ଡାଇଲଗ୍ ତ ନର୍ମାଲ ଲୋକ ବି ତ ଯାହାକୁ ଦେବ ସେ ସ୍କ୍ରିପ୍ଟ ପଢ଼ିଲା ବେଳେ ପଢ଼ିଦେବ, ବଟ୍ ଡାଇଲଗ୍ କହିଲା ପରେ ମଡୁଲେସନ୍, ଏକ୍ସପ୍ରେସନ୍, ଏଭ୍ରିଥିଙ୍ଗ ସବୁ ଜଗା ଯାଏ। ଆଉ ମୁଁ ଷ୍ଟ୍ରଗଲ୍ କ'ଣ କହିବି, ସେ ଯେତେବେଳେ ବା କହୁଛି ଆକ୍ଟିଂ ମୁଁ କ'ଣ ଜାଣିନଥିଲି, କ୍ୟାମେରା ମେକଅପ୍ କ'ଣ, ମେକଅପ୍କୁ ଜୁହାର ହୁଅନ୍ତି ଆଉ କ୍ୟାମେରାକୁ ଜୁହାର ହୁଅନ୍ତି, ନମସ୍କାର କରନ୍ତି, ତାପରେ ଆରମ୍ଭ କରନ୍ତି, ସେଇଟା ମୁଁ କିଛି ବି ଜାଣିନଥିଲି। କ'ଣ ଏଇଟା, କ'ଣ ନାହିଁ, ଡାଇଲଗ୍ କେମିତି କହିବି, କ'ଣ ନାହିଁ, କାହା ସହିତ କେମିତି ବିହେଭ୍ କରିବି, ଆଉ ସେଠି କିଏ କ'ଣ ମୋତେ ଯଦି କହିଦେବ ଭୁଲ କରିବି। ମାନେ ଗୋଟେ ସିନ୍ ମୋର ଥିଲା, ମୁଁ ଛାତ ଉପରୁ ଗୋଟେ ୱେବ୍ ସିରିଜ୍ କରୁଥିଲି, ଛାତ ଉପରୁ ମୋତେ ମାନେ ମୋର ଯିଏ ବୟଫ୍ରେଣ୍ଡ ଥିଲା ସେ ମୋତେ ପେଲି ଦେଉଛି, ମାନେ ଠେଲି ଦେଉଛି, ମୁଁ ତଳେ ପଡ଼ିଯାଉଛି। ସେତେବେଳେ ସିଏ ତ ମୋତେ ଚୁପ୍ କିନା କହିଦେଲା, ମୁଁ ସତରେ ଚମକି ପଡ଼ିଲି। ମୁଁ ଲାଗିଲା କି ଆରେ ମୁଁ କ'ଣ କଲି, ମୁଁ କାନ୍ଦିଲି ବେଳେ ଭୁଲ କଲି ୟାର, ମୁଁ କାନ୍ଦି ପକେଇଲି ସେତେବେଳେ ୟାର, ମୁଁ କ'ଣ, ମୋତେ ଲାଗୁନି ମୁଁ ଆକ୍ଟିଂ କରିପାରିବି। ବଟ୍ ଫିର୍ ବି ତାପରେ ନାଇଁ ନାଇଁ, ହଁ ମୁଁ ବୋଧେ ଆଜି ନ ହେଇଛି କାଲି ତ କରିବି ନା, ସେ ଆଶାରେ ହିଁ ଆଗକୁ ବଢ଼ି ବଢ଼ି ଚାଲି। ନାଇଁ ନାଇଁ ନାଇଁ, ଆଜି ନ ହେଇଛି କାଲି ହେବ। କହନ୍ତିନି ଏକ୍ଜାମ୍ରେ 100ରୁ ଯଦି ବି ତୁ 90% ରଖିଛୁ ଠିକ୍ ଅଛି, ଓକେ 90% ରଖିଛୁ, ଆଉ ତୋର ଇଚ୍ଛା ଥିଲା କି 100ରୁ 100 ରଖିବା ପାଇଁ, ଯଦି ମନରେ କନଫିଡେନ୍ସ ଲେବୁଲ୍ 100ରୁ 10% ବି କମିଯିବ ନା, ତାହେଲେ ତୁ କେବେ ବି ସେ 100 100 ରଖିପାରିବୁନି। ତ ମନରେ କନଫିଡେନ୍ସ ଲେବୁଲ୍ ସବୁବେଳେ ହାଇ ମୋର ଥିଲା, ଆଜି ବି ଅଛି, ମୋତେ ଲାଗୁଛି ଆଗକୁ ବି ରହିବ।
ନିହାତି ବହୁତ ବଢ଼ିଆ କଥା, ନିଜର କନଫିଡେନ୍ସ ଥିଲେ ହିଁ ମଣିଷ ଆଗକୁ ବଢ଼େ। ଯାହା ଶର୍ମିଲି ତମେ ନିଜ ଲାଇଫରେ ବି ତାହା ଏକ୍ସପିରିଏନ୍ସ ନେଇଛ ନିହାତି।